ପୋଲିସ ଦ୍ୱାରା 111 ୟୁନିଟ ରକ୍ତ ସଂଗ୍ରହ ସହିତ ରକ୍ତଦାନ କରିଲେ ନିଜ ଧର୍ମପତ୍ନୀଙ୍କ ସହିତ ସିଟି ଡ଼ିଏସପି କେକେ ହରିପ୍ରସାଦ। ଆଜି ପୁରୀ ପୋଲିସ ଦ୍ୱାରା ସିଂହଦ୍ୱାର ଥାନାରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ପୁରୀ ଏସ୍ପି କନବର ବିଶାଲ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମନ୍ଦିର ସେବାୟତ କର୍ମଚାରୀ, ଉଠା ଦୋକାନୀ ଓ ସିଂହଦ୍ୱାର ଥାନାରେ ପୋଲିସ କର୍ମଚାରୀମାନଙ୍କ ସହିତ ସିଟି ଡ଼ିଏସପି କେକେ ହରିପ୍ରସାଦ ନିଜ ଧର୍ମପତ୍ନୀଙ୍କ ସହିତ ଆସି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 111 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି।
ଆଜି ସିଂହଦ୍ୱାର ପୋଲିସ ତରଫରୁ ସିଂହଦ୍ୱାର ପୋଲିସ ଷ୍ଟେସନ ପରିସରରେ ଆମ ପୋଲିସ ସମିତି ଆନୁକୂଲ୍ୟରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରାଯାଉଛି। ଏଥିରେ ପୋଲିସ ପର୍ସନାଲ, ଆମର JTP, SJTA, temple administration, ସେବାୟତ ବନ୍ଧୁ ବହୁତ ଜଣ ଆମର ସହଯୋଗ କରୁଛନ୍ତି। ସ୍ୱେଚ୍ଛାସେବୀ ବହୁତ ମାତ୍ରାରେ ଆସିକି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ, ଏହାକୁ ବାର୍ତ୍ତା ଦେଇ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସବ୍ ଡିଭିଜନରେ ଅନୁଷ୍ଠିତ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।